ସଭାପତି, ଭାରତୀୟ ବିକାଶ ପରିଷଦ।
ସାର୍, କାହିଁକି ଆଜିର ସାମ୍ବାଦିକ ସମ୍ମିଳନୀ?
ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ ନଭେମ୍ବର ମାସରେ ଭାରତୀୟ ବିକାଶ ପରିଷଦ ତରଫରୁ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ନ୍ୟୁ ଦିଲ୍ଲୀ, ହୋମ୍ ଡିପାର୍ଟମେଣ୍ଟ ନ୍ୟୁ ଦିଲ୍ଲୀ ଏବଂ ଆଇନ ବିଭାଗକୁ ଆମେ ଦାବି କରିଥିଲୁ, ଗତ ଚାରିଗୋଟି ନିର୍ବାଚନ ପର୍ଯ୍ୟାଲୋଚନା ଜଣାଯାଏ, ସାଧାରଣ ନିର୍ବାଚନ 2004, 9, 14, 19ରୁ ଯେ ରାଜ୍ୟରେ ଥିବା ସମସ୍ତ ସରକାରୀ କର୍ମଚାରୀ ଏବଂ ପୋଲିସ, ସ୍ପେଶାଲି ପୋଲିସ କର୍ମଚାରୀମାନେ ବିଜୁ ଜନତା ଦଳ ଶାସକ ଦଳକୁ ସାହାଯ୍ୟ କରିବା ଦ୍ୱାରା ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରୁନାହିଁ। ତେଣୁ ଆମର ଦାବି ଥିଲା ଯେ ଆଗାମୀ 24 ନିର୍ବାଚନ ନିରପେକ୍ଷ ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ କେନ୍ଦ୍ରୀୟ ବଳ ନିୟୋଜିତ କରାଯାଉ ଏବଂ ଯେଉଁ ସରକାରୀ କର୍ମଚାରୀମାନେ ପୁଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସରରେ ନିୟୋଜିତ ହେଉଛନ୍ତି, ତାଙ୍କୁ ଅନ୍ୟ ଜିଲ୍ଲାରୁ ଆଣି ନିଯୁକ୍ତି କରାଯାଉ, ଯଦ୍ୱାରା କି ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରେ। ଇତିମଧ୍ୟରେ ଗୃହ ମନ୍ତ୍ରଣାଳୟ, କେନ୍ଦ୍ର ସରକାର, ଆଇନ ମନ୍ତ୍ରଣାଳୟ ନିର୍ବାଚନ କମିଶନରଙ୍କୁ ଜାନୁଆରୀ 5 ତାରିଖରେ ମଧ୍ୟ ପତ୍ର ଲେଖିଛନ୍ତି ଯେ ଏଥି ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। କିନ୍ତୁ ଦୀର୍ଘ 40 ଦିନ ବିତିଗଲା, ନିର୍ବାଚନ କମିଶନର ନ୍ୟୁ ଦିଲ୍ଲୀ କୌଣସି ପଦକ୍ଷେପ ନ ନେବାରୁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆମେ ଅନୁଷ୍ଠିତ କରିଛୁ। ପୁନର୍ବାର ଆମେ ସେକ୍ରେଟାରୀ ନିର୍ବାଚନ କମିଶନଙ୍କ ଠାରେ ଆମେ ଦାବି ରଖିଛୁ, ପତ୍ର ମାଧ୍ୟମରେ ରଖିଛୁ ଯେ ତୁରନ୍ତ 15 ଦିନ ମଧ୍ୟରେ ଏଥି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ନ କରିବେ, ଆମେ ବାଧ୍ୟ ହୋଇ ମାନ୍ୟବର କୋର୍ଟରେ ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।
ସାର୍, ମୁଖ୍ୟ ଡିମାଣ୍ଡ ଆପଣଙ୍କର କ'ଣ ରହିବ?
ଆମର ଫୋକସ୍ ହେଉଛି କେନ୍ଦ୍ରୀୟ ବଳ ଓଡ଼ିଶା ଆଗାମୀ ସାଧାରଣ ନିର୍ବାଚନ 2024 ନିୟୋଜିତ କରିବା ଏକ। ଦ୍ୱିତୀୟ ହେଉଛି, ଯେଉଁ ପୁଲିଂ ପର୍ସନାଲ ନିଯୁକ୍ତ ହେଉଛି, ଅନ୍ୟ ଜିଲ୍ଲାରୁ ଆଣି, ଯେଉଁମାନେ କର୍ମରତ ଯେଉଁ ଜିଲ୍ଲାରେ, ତାର ଅନ୍ୟ ଜିଲ୍ଲା, ପଡ଼ୋଶୀ ଜିଲ୍ଲାରେ ଆଣିକି ନିୟୋଜିତ କରାଯାଉ ଏବଂ ଏସ୍ପି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟ ସ୍ପେଶାଲି ତଦାରଖ କରିବା ପାଇଁ ଗୋଟେ ସ୍ପେଶାଲ ଅବଜର୍ଭର ମଧ୍ୟ ଅନ୍ୟ ରାଜ୍ୟରୁ ଆଣି ନିଯୁକ୍ତି କରାଯାଉ। କାହିଁକି ଜିଲ୍ଲାପାଳମାନେ ସେଇ ଜିଲ୍ଲାର ବିଜୁ ଜନତା ଦଳର ସଭାପତି, ଏସ୍ପି ମାନେ ବିଜୁ ଜନତା ଦଳର ଉପସଭାପତିରେ କାମ କରୁଛନ୍ତି। ସେମାନେ ପୋଲିସ ଗାଡ଼ିରେ ଟଙ୍କା ଆଣୁଛନ୍ତି, ପ୍ରତ୍ୟେକ ଏମ୍ପି, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍କୁ ଦେଉଛନ୍ତି ଏବଂ ଭୋଟିଂର ପୂର୍ବଦିନ ରାତିରେ ମଧ୍ୟ ପୋଲିସଙ୍କ ଉପସ୍ଥିତିରେ ବିଜୁ ଜନତା ଦଳର କର୍ମକର୍ତ୍ତା ଗରିବ ଭୋଟର, ଯେଉଁମାନେ କିଣାବିକା ଭୋଟର ଅଛନ୍ତି, ତାଙ୍କୁ ଲାଞ୍ଚ ଆକାରରେ ଗୋଟେ ଗୋଟେ ଭୋଟକୁ 500 ଟଙ୍କା ହିସାବରେ ବଣ୍ଟନ କରୁଛନ୍ତି, ଯେଉଁଟାକି ଆମର ନଜିର ଅଛି। କାହିଁକି 2014 ନିର୍ବାଚନରେ ଜଣେ ଅନେଷ୍ଟ ଆଇପିଏସ୍ ପ୍ରକାଶ ମିଶ୍ର ଯେତେବେଳେ ଡିଜିପି ଥିଲେ, ସିଏ ବ୍ରହ୍ମପୁର ଏମ୍ପି କ୍ୟାଣ୍ଡିଡେଟ୍ ସିଦ୍ଧାନ୍ତ ମହାପାତ୍ର ବିଜୁ ଜନତା ଦଳର ଏବଂ ବହୁ ଏମ୍ଏଲ୍ଏଙ୍କର ଟଙ୍କା ସିଜ୍ କରିଥିଲେ। ଠିକ୍ ନିର୍ବାଚନ ଅବ୍ୟାହତ ପୂର୍ବରୁ ତାଙ୍କୁ ସେଥିରୁ ଅପସାରଣ କରାଯାଇ ଗୋଟେ ଗୌଣ ବିଭାଗ ଦିଆଗଲା ଏବଂ ତାଙ୍କୁ ଯେତେବେଳେ ମଧ୍ୟ କେନ୍ଦ୍ର ସରକାର ସିବିଆଇ ଡାଇରେକ୍ଟର ରୂପେ ତାଙ୍କୁ ନିଯୁକ୍ତି ଦେବା ପାଇଁ ସୁପାରିଶ ମାଗିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଏକ ମିଥ୍ୟା ମକଦ୍ଦମା କରାଗଲା, ସିଏ ଯେମିତିକି ସିବିଆଇ ଡାଇରେକ୍ଟର ହେଇପାରିବେନି। ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ତେଣୁ ଆମର ଦାବି ହେଉଛି, ଯଦି ନ କରାଯାଏ, ଓଡ଼ିଶାରେ ବିଜୁ ଜନତା ଦଳ ଥିବା ପର୍ଯ୍ୟନ୍ତ ଆଉ ଅବାଧ ନିରପେକ୍ଷ ହୋଇପାରିବ ନାହିଁ, ନଚେତ୍ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଜାରି କରିକି ନିର୍ବାଚନ କରାଯାଉ।
ଯେତେବେଳେ ଆମର ନିର୍ବାଚନ ହେଉଛି, ସେତେବେଳେ ନିର୍ବାଚନ ନିରପେକ୍ଷ ହେଉନାହିଁ। ଆଗାମୀ ଯେଉଁ ନିର୍ବାଚନ ହୋଇଥିଲା, ଆପଣମାନେ ସୋସିଆଲ ମିଡ଼ିଆରେ ବି ଦେଖିଥିବେ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବି ଦେଖିଥିବେ, ପୁଲିଂ ବୁଥ୍ ମାନଙ୍କରେ ସବୁ ଆମର ଯେଉଁ ପୁସିଂ କାର୍ଡ଼ ସବୁ ହାତାହାତି ବଣ୍ଟା ଯାଉଥିଲା। ଆମେ ବି ଦେଖିଛୁ, ଆପଣମାନେ ଇଏ ଯେଉଁ ପବ୍ଲିକ୍ ମାନେ ବି ଦେଖିଛନ୍ତି। ତେଣୁକରି ପବ୍ଲିକ୍ ମାନେ ଚାହୁଁଛନ୍ତି ଯେ ଆଗାମୀ ଯେଉଁ ନିର୍ବାଚନ କରାଯିବ, ସେଥିରେ ଆମର ରାଜ୍ୟର ପୋଲିସ ଅଫିସର ନିଯୁକ୍ତି ନ ନେଇକି ଯଦି ଆମେ ଅନ୍ୟ ରାଜ୍ୟର ବା କେନ୍ଦ୍ରରୁ ଯଦି ପୋଲିସ ଫୋର୍ସ ମୁତୟନ କରାଯାଇ ଏଇ ନିର୍ବାଚନଟା କରାଯାଏ, ତାହେଲେ ସ୍ୱଚ୍ଛ ନିରପେକ୍ଷ ହୋଇପାରିବ। ଏଥିରେ ଯେଉଁ ଜିଲ୍ଲାପାଳ, ଏସ୍ପି ଏହାର ଦାୟିତ୍ୱ ରହୁଛନ୍ତି, ସେମାନେ ମଧ୍ୟ 24 ବର୍ଷ ଶାସନକୁ ମାନିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁକରି ସେମାନଙ୍କ ଉପରେ ଗୋଟେ ଟିମ୍ କରାଯାଉ, ସେମାନଙ୍କ ଉପରେ ନିରୀକ୍ଷଣ କରିବା ପାଇଁ ଗୋଟେ ଟିମ୍ କରାଯାଉ, ଯାହାଫଳରେ ଆମର ନିର୍ବାଚନଟି ସୁଚାରୁ ରୂପେ ହୋଇପାରିବ। କାରଣ ଯେତେବେଳେ ନିର୍ବାଚନ ଆସିବା ଆଗରୁ ଆମର ଯେଉଁ ପୋଲିସ ଗାଡ଼ିରେ ଟଙ୍କା ବଣ୍ଟା ଯାଉଛି, ଆମ୍ବୁଲାନ୍ସରେ ଟଙ୍କା ବଣ୍ଟା ଯାଉଛି, ଏଇଭଳି ଭାବରେ ବହୁତ ନଜର ଆସିଛି। ସୋସିଆଲ ମିଡ଼ିଆରେ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପବ୍ଲିକ୍ ସବୁ ଜାଣିଛନ୍ତି। ସାଧାରଣ ଜନତା ବି ଏଥିପାଇଁ ଅସନ୍ତୁଷ୍ଟ ଅଛନ୍ତି। ତେଣୁକରି ଆଗାମୀ ନିର୍ବାଚନରେ ଏଇ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଏଥିପାଇଁ ଆମେ କୋର୍ଟର ଆଶ୍ରୟ ନେବା ପାଇଁ ବି ବାଧ୍ୟ ହେଉଛୁ, କୋର୍ଟକୁ ଯିବୁ।
ଆଜ୍ଞା,